ଆଉ ମାତ୍ର କେଇଟା ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ଗଣପତି ବାବା ଗଜାନନ। ତେଣୁ ଏବେଠୁ ଗାଁଠୁ ସହର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଧରାପୃଷ୍ଠରେ ପୂଜା ପାଇବେ ବିଘ୍ନ ବିନାଶକ ଗଣେଶ, ଯାହାକୁ ନେଇ ଗଣେଶଙ୍କ ବିଗ୍ରହ ମୂର୍ତ୍ତି ପ୍ରସ୍ତୁତି ଅତି ଜୋରସୋରରେ ଚାଲିଛି। ଆଉ ମୂର୍ତ୍ତି ତିଆରି ପାଇଁ କାରିଗରମାନେ ଖୁବ୍ ତତ୍ପର ହୋଇପଡ଼ିଛନ୍ତି। ସେପଟେ ଗତ 2 ବର୍ଷ ଧରି ପୂଜା ପାର୍ବଣ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ମୂର୍ତ୍ତି ବ୍ୟବସାୟ ଭଲ ହେବ ବୋଲି କାରିଗରମାନେ ଆଶା ରଖିଛନ୍ତି। ତେଣୁ ରାତିଦିନ ଏକ କରି ମୂର୍ତ୍ତି ଗଢ଼ିବାରେ କାରିଗରମାନେ ବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ କାଠରେ ଷ୍ଟାଣ୍ଡ ମାରି ତା ଉପରେ ଛଣ ନଡ଼ା ବାନ୍ଧି ବିଭିନ୍ନ ମିଶ୍ରିତ ମାଟି ଲେପ ଆରମ୍ଭ କରିଦେଇଛନ୍ତି ମୂର୍ତ୍ତି କାରିଗର। ଏପରିକି ଭଳିକି ଭଳି ବିଭିନ୍ନ ସିଂହାସନରେ ଗଜାନନଙ୍କୁ ବିରାଜମାନ କରାଯାଇଥିବା ଦେଖିବାକୁ ମିଳିଛି, ଯାହାକି ମୟୂର ସିଂହାସନରେ କୃଷ୍ଣ ଭାବ ଗଜାନନ। ବିଭିନ୍ନ ରୂପରେ ଗଜାନନଙ୍କ ମୂର୍ତ୍ତି ନିର୍ମାଣ ଚାଲିଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲାର ବମ୍ବେ ଛକ ନିକଟରେ ବାହାର ରାଜ୍ୟରୁ ଆସିଥିବା କାରିଗରମାନେ ଅସ୍ଥାୟୀ ଷ୍ଟଲ ନିର୍ମାଣ କରି ଗଣେଶ ମୂର୍ତ୍ତି ତିଆରି କରିବାରେ ଲାଗିପଡ଼ିଛନ୍ତି। ସେହିପରି ସାରସକଣା ମାଉସୀମା ମନ୍ଦିର ନିକଟରେ 20 ଫୁଟ ଉଚ୍ଚର ବିଘ୍ନ ବିନାଶକ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। ତେବେ ମୂର୍ତ୍ତି କାରିଗରମାନେ 5ରୁ 10 ଜଣ ଯୁବକଙ୍କୁ ଏଥିରେ ନିୟୋଜିତ କରି ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। ସେପଟେ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଆଉ ଚଳିତ ବର୍ଷ ବେଶ ଧୁମଧାମରେ ଗଣେଶ ପୂଜା ପାଳିତ ହେବ ବୋଲି ସମସ୍ତେ ପ୍ରାୟ ଆଶା ରଖିଛନ୍ତି। ଅନ୍ୟପଟେ ଗଣେଶ ପୂଜା ପାଇଁ ବିଭିନ୍ନ ସଂଗଠନ ଓ ପୂଜା କମିଟିମାନଙ୍କରେ ତୋରଣ ବନ୍ଧା ଆରମ୍ଭ ହୋଇଥିବା ବେଳେ ମୂର୍ତ୍ତି କାରିଗରମାନେ ଦିନରାତି ଏକ କରି ମୂର୍ତ୍ତିଗୁଡ଼ିକରେ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି।
চাহিদা খুব একটা ভালো না, তবে মূর্তি এখন নতুন নতুন ইয়ে হচ্ছে, ক্যাটালগের হচ্ছে, ভালো, সবাই নিতে চাইছে আর কি।
ତେବେ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି? ଆଉ କିଭଳି ମୂର୍ତ୍ତି ତିଆରି କରିବେ? ଏବଂ ଏ ବର୍ଷ ଏବେଠାରୁ ପାର୍ବଣ ଋତୁ ଆରମ୍ଭ ହେଲା, ତେବେ ଆଗକୁ ଆହୁରି ମାଆଙ୍କର ପୂଜା ଆସୁଛି।
আরও নতুন নতুন ক্যাটালগের বানানোর চেষ্টা করব আমরা, যাতে সবাই নেয়, জনগণ পছন্দ করে।
ତେବେ ଆପଣଙ୍କର କ'ଣ ଏଇଟା ଜୀବିକା କି?
আমাদের এইটাই জীবিকা, মূর্তি বানানো।
ତେବେ ଆପଣ ଆଶା କ'ଣ ରଖିଛନ୍ତି, ଆଗକୁ ଆହୁରି ଉନ୍ନତ ଧରଣ କରିବେ ନା?
হ্যাঁ, আমরা আরও উন্নতি আলাদাভাবে করার চেষ্টা করছি আর কি।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।